ଘର ଆମର 42 ମୌଜା, ବ୍ରହ୍ମପୁର।
କଟକ। ବୟସ କେତେ ଆପଣଙ୍କର?
ମୋର 61+। ମୋର 62 ମାର୍ଚ୍ଚ 4 ତାରିଖରେ ଜନ୍ମ ହୋଇଥିଲି।
ଏତେ ଓଜନ, ଘଣ୍ଟା ଘଣ୍ଟା ପିଟିକି ଆସୁଛନ୍ତି।
ହରି ବୋଲ। ଠାକୁରଙ୍କର ଇଚ୍ଛା, ଠାକୁରଙ୍କର ଆଶୀର୍ବାଦ ନହେଲେ କିଛି ହେବ ନାହିଁ। ମୁଁ ଗଣେଶ ଘାଟ, ଆମର ହାଇକୋର୍ଟ ପୂର୍ବରୁ ଗଣେଶ ଘାଟ ଅଛି, ସେଇଠି।
କଣ ମାନସିକ ରହିଛି?
ମାନସିକ କିଛି ନାହିଁ, ସେମିତି ଯାଉଛି, ଚାଲିଛି ଚାଲିଛି, ଆଉ କ'ଣ।
କେତେ ବର୍ଷ ହେଲାଣି?
ମୋର 76 ମସିହାଠୁ ଆରମ୍ଭ ହେଲାଣି।
ଆଚ୍ଛା।
76 ମସିହାରେ ପ୍ରଥମ ପାଣି ନେଇକି ଯାଇଥିଲି ଲୋକନାଥ, ମୋ ଜୀବନରେ ପ୍ରଥମ।
62।
ଏଇ ବର୍ଷ 6ଟା ପାଣି ଚଢ଼େଇକି ଆସିଛି, ଏଇଟା ସପ୍ତମ। କପିଳେଶ୍ୱର ଯିବି, ବାଟ କେଉଁଟାକ କୁହ?
ଆଚ୍ଛା, ବର୍ଷା ନାହିଁ?
ବର୍ଷା ତ ନାହିଁ, ଭାରି ଅସୁବିଧା ଆଉ ଭାରି କଷ୍ଟ। ସବୁ ପାଳି ଯାକ ବର୍ଷା ନାହିଁ, ଭାରି ଅସୁବିଧା।
ଧାରା ଶ୍ରାବଣରେ
ଧାରା ଶ୍ରାବଣ ନା, ଏକଦମ ଜୋରସୋର। ଦେଖିଲା ବେଳକୁ କାହିଁକି ହେଉଛି, ସବୁ ପାପ ସଂଖ୍ୟା ବଢ଼ିଗଲା। ଆଉ ସବୁ ଆମର ଯେଉଁ କ୍ଷେପଣାସ୍ତ୍ର ଛଡ଼ା ହେଉଛି ଦମାଦମ ଖାଲି ଲଘୁଚାପ କରିବା ପାଇଁକି, କିନ୍ତୁ ଆଉ ମୌସୁମୀ ବାୟୁ ବର୍ଷା ଅଛି? କିଛି ସ୍ୱପ୍ନ ନାହିଁ, କିଛି ନାହିଁ। ଯାହା ଠାକୁରଙ୍କ ପାଖରେ ମୋର କିଛି ମାନସିକ ରଖିନାହିଁ। ପ୍ରଭୁ, ତମେ ଯେପର୍ଯ୍ୟନ୍ତ ଟାଣିକି ନେଉଥିବ ମୁଁ ସେ ପର୍ଯ୍ୟନ୍ତ ଚାଲୁଛି। ଯେଉଁଠି ତମେ ନାଇଁ କରିଦେବ ମୁଁ ସେଇଠି ବନ୍ଦ ହେଇଯିବି। ଆଉ
ଚମତ୍କାର କେବେ ଅନୁଭବ କରିଛନ୍ତି?
କିଛି ଚମତ୍କାର ଏଇ ତ କାଲି ଗୋଟେ ବାହାରିଲା ବେଳକୁ ମୋ ଗୋଡ଼ରେ କାଚ ପଶିଗଲା। କାଚଟା ବାହାର କରିବା ପର୍ଯ୍ୟନ୍ତ ମୁଁ ଭାରି ତକଲିଫ ଭୋଗିଲି। ଯେମିତି କାଚଟା ବାହାର କରିଦେଲି, ପୁଣି ଚାଲିକି ଆସିଲି। ସିଏ ତ ଗୋଟେ ପରୀକ୍ଷା, ଠାକୁରଙ୍କର ପରୀକ୍ଷା କରୁଛନ୍ତି ବହୁତ।
ପୂର୍ବରୁ କ'ଣ ଠାକୁର ପରୀକ୍ଷା କରିଛନ୍ତି?
ବହୁତ ପରୀକ୍ଷା। ଏଇ ତ ଆଉ ଶଳାକୁ ଖାଲି କେତେ ପ୍ରକାର ପରୀକ୍ଷା ଅଛି। ଏଇ ରାସ୍ତାରେ ବାଲି, ଗୋଡ଼ି, ମାଟି, ଶଳାକୁ ଯାଉଥିବ ଗୋଡ଼ି ଗୋଟେ ଗୋଟେ ବାଜିଯିବ। ଏତେ ତକଲିଫରେ ବି ଠାକୁର ଟାଣିକିରି ଆଣୁଛନ୍ତି ତ ଆଉ ଚାଲିଛି ଆଉ।
ଆମିଷ ଖାଆନ୍ତି?
ନାଇଁ, ମୁଁ ଆଇଁଷ ଖାଏନି। ନାଇଁ, ବର୍ଷ ସମାନ ନାଇଁ, 3-4 ବର୍ଷ, 4 ବର୍ଷ ଖଣ୍ଡେ ହେବ ମୁଁ ଛାଡ଼ି ଦେଇଛି।